ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘୋଷଣା ହୋଇଛି ଯୁଦ୍ଧବିରତି। ତଥାପି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ପାକିସ୍ତାନ ଏବେ ବେଲୁଚିସ୍ତାନର ବିଦ୍ରୋହର ସମ୍ମୁଖୀନ ହେଉଛି। ବେଲୁଚିସ୍ତାନ ଲିବରେସନ ଆର୍ମି ସିଧାସଳଖ ପାକିସ୍ତାନକୁ ଧମକ ଦେବା ସହ ଏବେ ପାକ୍ର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଠିକ୍ ଏହି ସମୟରେ ବିଏଲ୍ଏ ଭାରତକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଏ, ତେବେ ଭାରତ ସପକ୍ଷରେ ଛିଡ଼ା ହେବ ବୋଲି କହିଛି ବିଏଲ୍ଏ। ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, ତେବେ ବିଏଲ୍ଏ ପଶ୍ଚିମ ସୀମାରୁ ପାକିସ୍ତାନ ଉପରେ କରିବ ବଡ଼ ଆକ୍ରମଣ। ଏହା ସହ ବିଏଲ୍ଏ କହିଛି, ଆମେ କେବଳ ଭାରତକୁ ସମର୍ଥନ କରିବୁନି, ବରଂ ସାମରିକ ଶକ୍ତି ଭାବରେ ତା ସହିତ ଛିଡ଼ା ହେବୁ। ପାକିସ୍ତାନକୁ ଆତଙ୍କବାଦୀଙ୍କ ଦେଶ ବୋଲି କହିଛି ବିଏଲ୍ଏ। ସେହିପରି ସମଗ୍ର ବିଶ୍ୱକୁ ପାକିସ୍ତାନ ଏକ ଆତଙ୍କୀ ରାଷ୍ଟ୍ର ବୋଲି ସ୍ୱୀକାର କରିବାକୁ ପଡ଼ିବ, କାରଣ ତାର ସବୁ ଆତଙ୍କୀ କାର୍ଯ୍ୟକଳାପ ବିଶ୍ୱ ଦେଖି ସାରିଲାଣି ବୋଲି କହିଛି ବିଏଲ୍ଏ।